Friends, welcome to Dronacharya Education Study. Friends, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର 2021 ପାଇଁ ଯେଉଁ ନୋଟିଫିକେସନ୍ ଆସିଯାଇଛି, ତାର ଆମେ ସିଲାବସ୍ଟି ଜାଣିବା। ଆପଣମାନେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଯାହା ବି ଦିଆଯାଇଛି, ସେଠି ଭାଷ୍ଟ ସିଲାବସ୍ଟି ନାହିଁ, ଡିଟେଲ୍ ସିଲାବସ୍ଟି ନାହିଁ। ତ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇଦେବି ଡିଟେଲ୍ ସିଲାବସ୍ଟି କ'ଣ କ'ଣ ରହିବ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ କ'ଣ କ'ଣ ରହିଥିବା ଦରକାର, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ'ଣ କ'ଣ ରହିଛି, କେବେ ଆପଣଙ୍କର ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ଅଫିସିଆଲ ୱେବସାଇଟ୍ ଆପଣମାନେ କେବେ ଏହାକୁ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମସ୍ତ କିଛି ଡିଟେଲ୍ ଜଣାଇଦେବି। ଯଦି ଫ୍ରେଣ୍ଡସ୍, ଆପଣମାନେ କନେଷ୍ଟେବଲ୍ ପୋଷ୍ଟ ଯେଉଁ ନୋଟିଫିକେସନ୍ ଆସିଛି ତା ବିଷୟରେ ଏମିତି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଯଦି ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ସମସ୍ତ କିଛି ନେଇକି ଆସିଛି। ଏକ୍ଜାମ୍ ପ୍ୟାଟର୍ନଟା ଯେଉଁଟା ରହୁଛି, ପେପର 1 ପାଇଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ର ଆପଣଙ୍କ ଇଂଲିଶ ଏବଂ ଗ୍ରାମାର ରହିବ। 100 ମାର୍କ ରହିଛି ଟୋଟାଲ୍। ଆପଣଙ୍କ ଦେଖିପାରିବେ 100ଟି କ୍ୱେଶ୍ଚନ୍ ଆସିବ। ଏବଂ ଦେଖନ୍ତୁ, ପେପର 2ରେ ଯେଉଁଟା ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କ 200 ମାର୍କ ରହିଛି। ସମସ୍ତ କିଛି MCQ based ଆପଣଙ୍କର ଏକ୍ଜାମ୍ଟି ରହିବ। କମ୍ପ୍ୟୁଟର ସ୍କ୍ରିନ୍ରେ ହିଁ ଆପଣମାନେ ସମସ୍ତ କିଛି ଏକ୍ଜାମ୍ଟି ଦେବେ ଏବଂ ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ହେବ। ତ ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କ ବ୍ୟାଚଲର ଡିଗ୍ରୀ କୁହାଯାଇଛି। ଏବଂ ଦେଖନ୍ତୁ, ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଯେଉଁଟାକି 477ଟି ପୋଷ୍ଟ ଏହାର ପୋଷ୍ଟ ଭ୍ୟାକେନ୍ସି ରହିଥିଲା। ଏବଂ ଦେଖନ୍ତୁ, ଏଠି କୁହାଯାଇଛି tentative dates for the announcement, commencement of the online application, ଯେଉଁଟାକି 22 ଜୁନ୍ରେ ଏଇଟା ଷ୍ଟାର୍ଟ ହେଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ, ଏହାର ଲାଷ୍ଟ ଡେଟ୍ଟି ରହିଛି। କାଟାଗୋରୀ ୱାଇଜ୍ ଦେଖନ୍ତୁ ଭ୍ୟାକେନ୍ସି ଅଲରେଡ଼ି ମୁଁ ଆପଣମାନଙ୍କୁ ଏହାକୁ ଜଣାଇ ଦେଇଥିଲି। ଦେଖନ୍ତୁ, 477ରୁ 160ଟି ଓମେନ୍ମାନଙ୍କ ପାଇଁ ରହିଛି ଏବଂ କାଟାଗୋରୀ ୱାଇଜ୍ ଆପଣମାନେ ସମସ୍ତ କିଛି ଏଠି ଦେଖିପାରୁଛନ୍ତି। ଏବଂ ଏଠି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ସେଠି ଏଲିଜିବଲ୍ ହେଇପାରିବେ ଏବଂ PWD candidate ସେଠି ଏଲିଜିବଲ୍ ହେଇପାରିବେ ନାହିଁ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟା 21ରୁ 25 ବର୍ଷ ରହିଛି ଏବଂ ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷ ଏଠି ରହିଛି। ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି ଏହାକୁ ମୁଁ କହିଦେଇଛି ଆପଣମାନଙ୍କୁ। ଆପଣମାନେ ଗୋଟିଏ ସବଜେକ୍ଟ ଆପଣଙ୍କ ଓଡ଼ିଆରେ ରହିଥିବା କଥା, ଯେଉଁଟାକି ଦେଖନ୍ତୁ କୁହାଯାଇଛି, ଆପଣମାନେ ଯଦି HSC ଷ୍ଟାଣ୍ଡାର୍ଡ଼ରେ ହାଇସ୍କୁଲ ଅଣ୍ଡରରେ ଆପଣମାନେ ଯଦି ଓଡ଼ିଆ ସବଜେକ୍ଟ ପଢ଼ିନାହାନ୍ତି, ତ ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଗୋଟିଏ ଲାଙ୍ଗୁଏଜ୍ ଆପଣଙ୍କ ଓଡ଼ିଆ ଏଇଟା ରହିଥିବା କଥା। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପ୍ଲାନ୍ ଅଫ୍ the examination. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାଇଁ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କ ଯେଉଁଟା ରହିବ, ପେପର 1 ଆପଣଙ୍କ 100 ମାର୍କ ରହିଛି, ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଏଇଟା ମିଳିବ ଏକ୍ଜାମ୍ ପାଇଁ। ତ ଜେନେରାଲ ଇଂଲିଶରେ ଦେଖନ୍ତୁ, ଭାଷ୍ଟ ସିଲାବସ୍ଟି ଏବେ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ଇଂଲିଶ ଦେଖନ୍ତୁ, ଆପଣଙ୍କ ନାଉନ୍, ପ୍ରୋନାଉନ୍ ସମସ୍ତ କିଛି, ଯେମିତିକି ଭାର୍ବ ଫର୍ମ ହେଇଗଲା, ସିଣ୍ଟେକ୍ସ, ମୋଡେଲ୍ ଟେନ୍ସେସ୍ ହେଇଗଲା, adjective, adverb, preposition, conjunction, articles, error detection, fill in the blanks, antonym, synonyms, cloze test ହେଇଗଲା, sentence rearrangement, reading comprehension, sentence improvement, misspelled word ଆସିଗଲା। ତାପରେ ଦେଖନ୍ତୁ, ଇଡ଼ିୟମ୍ ଫ୍ରେଜ୍ ଆସିଗଲା, one word substitution, active and passive voice, direct and indirect speech। ତ ଏଇ ସମସ୍ତ କିଛି ଟପିକ୍ ଆପଣମାନେ ଜେନେରାଲ ଇଂଲିଶରେ ଦେଖିବାକୁ ପାଇବେ। ସମସ୍ତ କିଛି ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ସମସ୍ତ ମାନେ ମିକ୍ସ ହେଇକି କ୍ୱେଶ୍ଚନଟି ଆସିଯିବ। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍। ତ ଓଡ଼ିଆ ଲାଙ୍ଗୁଏଜରେ ବି ଯେମିତିକି ଅନସିନ୍ ପ୍ୟାସେଜ୍ ଆପଣମାନେ ପାଇଯିବେ, ଅନୁଚ୍ଛେଦ କମ୍ପ୍ରିହେନ୍ସନ୍ ଆସିଯିବ, ଓଡ଼ିଆ ଭୋକାବୁଲାରୀରୁ ଆସିଯିବ। ତାପରେ ୱାର୍ଡ଼ ଫର୍ମେସନ୍, ସିଣ୍ଟେକ୍ସ ଆସିଯିବ, ମିସପେଲ୍ ପଞ୍ଚୁଏସନ୍। ତାପରେ ଦେଖନ୍ତୁ, ସ୍ପେଲିଂ ଆଣ୍ଡ the ପଞ୍ଚୁଏସନ୍ ଆସିଯିବ, ଗ୍ରାମାର। ତ ଗ୍ରାମାରରୁ ଦେଖନ୍ତୁ, କାରକ, ବିଭକ୍ତି ଏବଂ ସମାସ, ଏଇ ତିନିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଆମେ ଏଇଟା ଦେଖନ୍ତୁ ଆପଣମାନେ ଜେନେରାଲ ଷ୍ଟଡ଼ିଜ୍। ତ ଜେନେରାଲ ଷ୍ଟଡ଼ିରେ ଯଦି ଆମେ ଦେଖିବା ଫ୍ରେଣ୍ଡ, ଜେନେରାଲ ଷ୍ଟଡ଼ିରେ କେବଳ GK ପାର୍ଟଟି ରହିଥାଏ। ବଟ୍ ମୁଁ ଆପଣଙ୍କୁ କିଛି ଅଲଗା ଅଲଗା ଟପିକ୍ ଏଠି ଜଣାଇଦେବି। ଆମେ ଆଶା କରୁଛୁ କି ଦେଖନ୍ତୁ, ଜେନେରାଲ ଷ୍ଟଡ଼ିରେ ବି ବହୁତ କିଛି ଆସିବାର ଚାନ୍ସେସ୍ ରହୁଛି। ଯଦି ଖାଲି GK ଆସିବ, ସେମିତି ହେଇପାରିବନି। ଆମେ ଯଦି ଭାବିବା ସେଇ ହିସାବରେ ଏଠି 200 ମାର୍କ ରହିଛି। ସେଥିପାଇଁ ତ କ୍ୱେଶ୍ଚନ୍ will objective type ଯେଉଁଟା ରହିବ, MCQ ଆପଣଙ୍କର ରହିବ। ତ ଜେନେରାଲ ଷ୍ଟଡ଼ିରେ ଆମେ ତିନୋଟି, ଆମେ ଯଦି ଏହାକୁ ବିଭକ୍ତ କରିବା ଜେନେରାଲ ଷ୍ଟଡ଼ିକୁ ତିନୋଟି ପାର୍ଟ ହେଉଛି ଜେନେରାଲ ନଲେଜ, ତାପରେ ରିଜନିଂ ଆବିଲିଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼। ଏ ତିନୋଟିକୁ ଯଦି ଆମେ ଭାଗ କରିବା, ସେ ହିସାବରେ ଯଦି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହୁଛି ଜେନେରାଲ ଷ୍ଟଡ଼ିଜରେ। ଖାଲି ତ ଏମିତି GK question କେମିତି ଆସିବ ଗୋଟେ ଏକ୍ଜାମ୍ ପାଇଁ? ତ ସେଇ ହିସାବରେ ଯଦି ଆମେ ଭାବିପାରିବା, ଯେମିତି ଜେନେରାଲ ଷ୍ଟଡ଼ିରେ ଜେନେରାଲ ନଲେଜ, ତ ଜେନେରାଲ ନଲେଜରେ ଯେମିତିକି ଦେଖନ୍ତୁ ସାଇନ୍ସର ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ଏଇ ତିନିଟି ଟପିକ୍ ଆସିଯାଉଛି। ତାପରେ ଦେଖନ୍ତୁ, ଆର୍ଟ୍ସ ଟପିକ୍ରେ ଆପଣଙ୍କ ରହୁଛି ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ। ତାପରେ କମ୍ପ୍ୟୁଟର ନଲେଜ ବି ଆପଣଙ୍କର ଚାନ୍ସେସ୍ ରହୁଛି ଆସିବାର। ନେକ୍ସଟ ଦେଖନ୍ତୁ, କରେଣ୍ଟ ଆଫେୟାର, ଯେଉଁଟାକି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସମସ୍ତ ନଲେଜ୍ ଆପଣଙ୍କୁ ରହିଥିବା ଦରକାର। କରେଣ୍ଟ ଆଫେୟାର ରିଲେଟେଡ୍ ଏମିତି ଆସିଯିବ। ତାପରେ ଦେଖନ୍ତୁ, ଯେଉଁଟାକି ମିସଲାନିୟସ୍ ଷ୍ଟାଟିକ୍ ଜିକେ। ଏଇଠି ଦେଖନ୍ତୁ, ମିସଲାନିୟସ୍ରେ ଆପଣମାନେ ବହୁତ ଗୁଡ଼ାଏ ଟପିକ୍ ଆସିଯାଉଛି, ଯେମିତିକି ଏୱାର୍ଡ଼ ଆଣ୍ଡ ଅନର୍ ଆସିଯିବ। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ଆଣ୍ଡ ଗେମ୍ସରୁ ଆସିଯାଉଛି, important rivers India and the world କୁହାଯାଉଛି। ତାପରେ ମେଜର ଡ୍ୟାମ୍ସ ଆସିଯାଉଛି। ଏଇଟା ଆପଣମାନେ ଜିଓଗ୍ରାଫିରେ ବି ପଢ଼ିବେ। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍ ଆସିଗଲା, country capital, currency, important dates and the days ଆସିଗଲା, international organization, important monuments of the world and the India କୁହାଯାଉଛି। ତାପରେ ଇଣ୍ଡିଆନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍, ଏଇଟା ଜିଓଗ୍ରାଫିରେ ଆସିଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର, ଏଇଟା ବି ବହୁତ important. First in the world ଯେଉଁଟାକି ଦେଖନ୍ତୁ ମେଲ୍ ଆଣ୍ଡ ଫିମେଲ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗେଷ୍ଟ, ତାପରେ largest, highest, deepest, biggest, oldest, tallest, ଏଇଟା ସମସ୍ତ କିଛି ଆସୁଛି। ବହୁତ ଏହାକୁ ନେଇକି ବହୁତ ଗୁଡ଼ାଏ ଆପଣଙ୍କର ଜିକେ ରହିଥାଏ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଲୁସେଣ୍ଟ ଜିକେ ବୁକ୍ ରଖିଛନ୍ତି ତ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ପୁରା ପଢ଼ି ଦିଅନ୍ତୁ, ଆପଣମାନେ ଇଣ୍ଡିଆ ଏବଂ ୱାର୍ଲଡର ଏଇଟା ସମସ୍ତ କିଛି କଭର୍ ହେଇଯାଉଛି। ନେକ୍ସଟ ଦେଖନ୍ତୁ, famous musical instrument and their exponent ଆସିଗଲା। Fair and the festival of the India and the world ବି ଆସିଯାଉଛି। ତାପରେ cultural institution of the India, national emblem of important countries। ତ ଏଇଟା ସମସ୍ତ କିଛି ଆପଣଙ୍କ ଜେନେରାଲ ନଲେଜ। ଯଦି ଫ୍ରେଣ୍ଡସ୍, ଜେନେରାଲ ଷ୍ଟଡିଜ୍ ଆପଣ ଦେଖିବା 200 ମାର୍କ, ତ ଏଇ ସମସ୍ତ ଟପିକ୍ ଯଦି ଆସିଯାଉଛି 200 ମାର୍କ। ଯଦି ଆଉ ବି ଆମେ ଯଦି ଏଠି ଏକ୍ସପେକ୍ଟ କରିବା, ଯେମିତିକି ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଏଇ 200 ମାର୍କ ଅଣ୍ଡରରେ ଏଇ ସମସ୍ତ କିଛି ଆସିଯାଉଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଏମିତି ଆପଣ ଦେଖିପାରୁଛନ୍ତି, ପରସେଣ୍ଟେଜରୁ ଆସିଯିବ, profit loss, compound interest, simple interest, time and work, pipe and cistern। ଏଇଟା ଯେମିତି ସିକ୍ୱେନ୍ସରେ ଲେଖାଯାଇଛି ଫ୍ରେଣ୍ଡସ୍, ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ହେଇପାରିବ। ଫାର୍ଷ୍ଟ ଆପଣମାନେ ପରସେଣ୍ଟେଜରୁ ଷ୍ଟାର୍ଟ କରିବେ, ତାପରେ ପ୍ରଫିଟ୍ ଲସ୍ ପଢ଼ିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବେ, ତାପରେ time and work, pipe and cistern। ଏଇ ସିକ୍ୱେନ୍ସରେ ଯଦି ଆପଣମାନେ ପଢ଼ିପାରିବେ, ମାନେ ପଢ଼ିବେ, ଆପଣମାନେ ବହୁତ ବହୁତ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣମାନେ ଏମିତି ପଢ଼ି ଦିଅନ୍ତୁ, ଟାଇମ୍ ଆଣ୍ଡ ୱାର୍କ ପଢ଼ିଦେବେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଢ଼ିଦେବେ, ଏମିତି ଆପଣମାନେ ବେଶୀ ହେଲ୍ପଫୁଲ୍ ହେଇପାରିବନି। ଆପଣମାନେ ଏଇ ସିକ୍ୱେନ୍ସରେ ହିଁ ପଢ଼ନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣମାନେ ଭଲ କି ବୁଝିପାରିବେ ସମସ୍ତ ଟପିକ୍କୁ। ତାପରେ ଦେଖନ୍ତୁ, ପାଇପ୍ ଆଣ୍ଡ ସିଷ୍ଟର୍ନ ଗଲା, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ଏହାକୁ ପଢ଼ିଲା ପରେ ଆପଣମାନେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଢ଼ିବେ, ତାପରେ ପ୍ରୋବ୍ଲେମ୍ସ ଅନ୍ ଟେରେନ୍, ଏଇ ସମସ୍ତ ଟପିକ୍ ହିସାବରେ ଆପଣମାନେ ପଢ଼ନ୍ତୁ। ତାପରେ ପ୍ରୋବ୍ଲେମ୍ସ ଅନ୍ ଏଜ୍ ଆସିଗଲା, ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିଗଲା। ଏଠି ଦେଖନ୍ତୁ, ପାର୍ଟନରସିପ୍କୁ ମୁଁ ଏଠି ଆଗକୁ ଲେଖିଦେଇଛି, ବଟ୍ ଆପଣମାନେ ଏଠି ରେସିଓ ଆଣ୍ଡ ପ୍ରପୋର୍ସନ୍କୁ ଫାଷ୍ଟ ପଢ଼ିବେ, ତାପରେ ପାର୍ଟନରସିପ୍କୁ ଆପଣମାନେ ପଢ଼ିବେ। ନେକ୍ସଟ ଦେଖନ୍ତୁ, ଏଭାରେଜ୍ ଆସିଗଲା, ମିକ୍ସଚର ଆଲିଗେସନ୍, ମେନ୍ସୁରେସନ୍ ଏଟସେଟ୍ରା। ତ ଆପଣଙ୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯଦି ବହୁତ କିଛି ଦେଖିବା, ଆରିଥମେଟିକ୍ ସେକ୍ସନ୍ ରହୁଛି। ଏଇଟା ସମସ୍ତ ମୁଁ ଆରିଥମେଟିକ୍ ସେକ୍ସନ୍ରୁ ନେଇଛି ଏବଂ ମେନ୍ସୁରେସନ୍ ଯେଉଁଟା ଆପଣଙ୍କ ଆଡ଼ଭାନ୍ସ ମ୍ୟାଥରୁ ରହିଛି। ଆଡ଼ଭାନ୍ସ ମ୍ୟାଥରେ ବହୁତ ଆସିଯାଉଛି, ଆରିଥମେଟିକ୍ ପ୍ରୋଗ୍ରେସନ୍, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ତାପରେ ଜିଓମେଟ୍ରି ଆସିଗଲା। ତ ଏ ସମସ୍ତ ଟପିକ୍ ଯଦି ଆପଣମାନେ ବି ପଢ଼ିପାରିବେ, ଭଲ ହେଇପାରିବ। ଭାଷ୍ଟ ସିଲାବସ୍ଟି ଆପଣମାନେ ଯେଉଁଟାକି କେବେ ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଇମ୍ପୋର୍ଟାଣ୍ଟ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କେବେ ଆସୁଛି। ତାପରେ ଦେଖନ୍ତୁ, ରିଜନିଂ ଏବିଲିଟି। ରିଜନିଂ ଏବିଲିଟି ଯେମିତିକି ଦେଖନ୍ତୁ, ଆଲଫାବେଟିକାଲ ଏବଂ ନମ୍ବର ସିରିଜ ରହିଗଲା, ତାପରେ coding decoding, direction and distance, order and ranking, blood relation, syllogism, logical and Venn diagram, seating arrangement, analogy ଆସିଗଲା, କ୍ଲାସିଫିକେସନ୍। ତାପରେ ଦେଖନ୍ତୁ, ଇନସର୍ସନ୍ ଦ ମିସିଂ କ୍ୟାରେକ୍ଟର ଆସିଗଲା, mathematical operation, clock, calendar, cube, cuboid, dice, statement and assumption, statement and conclusion, mirror image ଆସିଗଲା, paper folding and cutting, counting figure, figure completion, embedded figure, grouping and identical figure, figure mixture ଆସିଗଲା, ଫର୍ମେସନ୍ ଅଫ୍ the figure. ଏଇ ତ ସମସ୍ତ ଟପିକ୍ ଆପଣମାନେ ନନ୍ ଭର୍ବାଲ୍ ଏବଂ ଭର୍ବାଲ୍ ରିଜନିଂରୁ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ କ୍ୱେଶ୍ଚନକୁ ଗୋଟେ ମାର୍କ ରହିଛି ଏବଂ 0.25ର ଏଠି ନେଗେଟିଭ୍ ମାର୍କିଂ ବି ରହିଛି। ତାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ଏଇଟା ଦେଖନ୍ତୁ, ଅଲରେଡ଼ି ଆପଣମାନେ ଜାଣିପାରିଛନ୍ତି, ମୁଁ ଆପଣମାନଙ୍କୁ ଏଠି କହିଦେଇଛି ଫିଜିକାଲ ଏଫିସିଏନ୍ସି। ତ ଏଇଟା 2 ନମ୍ବର ରହିଲା ଆପଣଙ୍କ। ଫାର୍ଷ୍ଟ ଆପଣଙ୍କର ଏଣ୍ଟ୍ରାନ୍ସଟି ରହିବ, ତାପରେ ଆପଣଙ୍କ ସେକେଣ୍ଡରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ଏଇଟା କେବଳ କ୍ୱାଲିଫାଇଂ ନେଚର ହିଁ କୁହାଯାଇଛି ଆପଣମାନଙ୍କ। ଦେଖନ୍ତୁ, ଜେନେରାଲ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 168 ସେଣ୍ଟିମିଟର। ତ ଏଇଟା ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ଅଲରେଡ଼ି ଏହାକୁ ମୁଁ କହିଦେଇଛି। ନେକ୍ସଟ ଜାଣିବା, ଦେଖନ୍ତୁ, ଆପଣଙ୍କର ଯେଉଁଠିକି କେବେ ଆସିବ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାହା ବି ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ ଯେଉଁଟାକି ଇମ୍ପୋର୍ଟାନ୍ସରେ candidates are required to apply online mode only in the link provided। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣମାନେ ପାଇଯିବେ। ଇନ୍ the detail advertisement ଆପଣମାନେ ପାଇପାରିବେ to be issued on the 21st June 2021। ତ 2021ର ଆପଣମାନେ ଏଇ ମାସରେ, ଜୁନ୍ ମାସର 21 ତାରିଖରେ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ବି ଏଠି ଦିଆଯାଇଛି।
www.odishapolice.gov.in। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ କିଛି I Hope କି ଆପଣମାନେ ଜାଣିପାରିଥିବେ, ଯାହା ବି ଏଠି ଆମେ ଡିସ୍କସନ୍ କରିଦେଇଛି ସିଲାବସ୍କୁ ନେଇକି। ଏଇ ଭିଡ଼ିଓରେ ଆମେ ଏତିକି ହିଁ ଡିସ୍କସନ୍ କରିବା। ଆପଣମାନେ କନେଷ୍ଟେବୁଲର ଏମିତି ଇମ୍ପୋର୍ଟାଣ୍ଟ ମାନେ ଦେଖନ୍ତୁ ଭାଷ୍ଟ ସିଲାବସ୍ଟି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଯଦି ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ thank you friends, thank you for watching. Please like, share and subscribe.